ଏତେ କମ୍ ବୟସରେ ଜଣେ ସ୍ୱାଧୀନତା ସଂଗ୍ରାମୀର ଭାରତବର୍ଷରେ ମାନ୍ୟତା ପାଇବା ଏବଂ ଭାରତବର୍ଷରେ ତାଙ୍କର ସ୍ୱତନ୍ତ୍ରତା ରହିବା, ଇଏ ହେଉଛି ଅନନ୍ୟ। ଏଣୁ ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଯତ୍ନବାନର ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକିରି ତାଙ୍କର ଏହି ଜନ୍ମ ଜୟନ୍ତୀକୁ ସରକାରୀ ସ୍ତରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଏହାକୁ ଆଜି ଏଠି ଘୋଷଣା ମଧ୍ୟ କରୁଛି। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିପାରିଲେ ତାହା ହିଁ ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ।
ମୁଁ ବାଜି ରାଉତ ପରମ୍ପରାର ଦାୟଦ ଭାବେ, ଢେଙ୍କାନାଳର ନାଗରିକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ତାଙ୍କର ଗରିମାମୟ ଉପସ୍ଥିତି ପାଇଁ। ତା ସହ ଇଏ ଉଚ୍ଚ ପରମ୍ପରାକୁ ଆଗାମୀ ଦିନରେ ଓଡ଼ିଶା ସରକାର ପ୍ରାଥମିକତା ଦେଇଥିବାରୁ। ସେ କହିଲେ, ମୁଁ କହିଲି ଆପଣ କ'ଣ ଘୋଷଣା କଲେ? ମୁଁ ଟିକେ ଅନ୍ୟମନସ୍କ ଥିଲି, ରୁଦ୍ର ଭାଇଙ୍କ ସାଙ୍ଗେ ଆଲୋଚନା କରୁଥିଲି। ସେ କହିଲେ ଯେ ଏପର୍ଯ୍ୟନ୍ତ ଓଡ଼ିଶାର ମହାପୁରୁଷମାନଙ୍କର କେବଳ ରାଜଧାନୀରେ ପୁଷ୍ପ ଅର୍ପଣ କରାଯାଉଥିଲା, କେବେ କେବେ I&PR ବିଭାଗ ତରଫରୁ ଯୌଥ ଭାବେ ଇଏ ଶହୀଦ ଦିବସକୁ କିମ୍ବା ତିରୋଧାନ ଦିବସକୁ ବି ଏଇ ମଞ୍ଚରେ ପାଳନ କରାଯାଉଛି। ମୁଁ ବି ପବିତ୍ର ମୋହନ ପ୍ରଧାନଙ୍କର ଜୟନ୍ତୀରେ ବିଧାୟକ ଥିଲାବେଳେ ଆସିଛି। ହାତ ଗଣିତି ମଞ୍ଚରେ ଆମେ ଯେତିକି ବସିଥାଉ, ମଞ୍ଚ ତଳେ ପାଖାପାଖି ତାଠୁ ଆଉ ଟିକେ ଅଧିକା ଲୋକ ଥାନ୍ତି। ଏଠି ପ୍ରଶାନ୍ତ ଭାଇ ଦେଇଛି, ବହୁ ଜାଗାରେ ଆପଣ ବି ଅତିଥି ଥିବେ। ଏଇଠି କେବେ କେବେ ସେତେବେଳେ ମୋତେ ଲାଗୁଥିଲା ଯେ ଭୁଲ ଏବେଟା ନା ସେବେଟା। ଯେଉଁମାନେ କେବେ ଭାବନ୍ତୁ ଥରେ, ବିଧାୟକ ବନ୍ଧୁ ଟଙ୍କଧର ତ୍ରିପାଠୀ ବି ଏଠି ଆସି ପହଞ୍ଚିଲେଣି। ଥରେ ଥରେ କେବେ ଲାଗେ ଯେ 12 ବର୍ଷରେ ଇତିହାସର ମୋତେ ଜଣେ ମୋର ଅତ୍ୟନ୍ତ ଆଦରଣୀୟ ଜଣେ ସାମ୍ବାଦିକ ବନ୍ଧୁ ଗୋଟେ ପ୍ରସଙ୍ଗ ଏବେ କିଛି ଦିନ ପୂର୍ବରୁ କହିଛି, ମୁଁ ତ ବିନମ୍ରତାରେ ଗୋଟେ ପ୍ରସ୍ତାବ ରଖିଛି ବିତର୍କ ପାଇଁ। ଗୋଟେ ସୁସ୍ଥ ସମାଜ ଗୋଟେ ପ୍ରସଙ୍ଗକୁ ନେଇକି ବିତର୍କ ନ କଲେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିବ। ସମାଜରେ ବିତର୍କ ହଉ, ଏଇଟା ପ୍ରଜାତନ୍ତ୍ର, ପୃଥିବୀର ଆମେ ସବୁଠୁ ବଡ଼ ପ୍ରଜାତନ୍ତ୍ର। ବାଜି ରାଉତର ବଳିଦାନ କାରଣରୁ ଭାରତ ଆଜି ପୃଥିବୀର ସବୁଠୁ ବଡ଼ ପ୍ରଜାତନ୍ତ୍ର ହେଇଛି। ଏ ବିତର୍କର ଆବଶ୍ୟକତା ଅଛି। କେବେ କେବେ ଯେ ବନ୍ଧୁ ଜଣେ ସାମ୍ବାଦିକ ବନ୍ଧୁ ମୋ ଉପରେ ଟିପ୍ପଣୀ ଦେଇଛନ୍ତି, ମୋର ଅତ୍ୟନ୍ତ ପ୍ରିୟ। ସେ କହିଲେ ଯେ ରାଜନୈତିକ ବ୍ୟକ୍ତିମାନେ ଇତିହାସକାର ହବାର ଦୁଃସାହସ ନ କରନ୍ତୁ। ମୁଁ ବିଲକୁଲ ସେ ଦୁଃସାହସ କରିବିନି। ଶ୍ରୀ ଆଇଚଙ୍କ ଭଳିଆ ମହାନୁଭବ ଥିଲାବେଳେ ଶ୍ରୀ ରୁଦ୍ରନାରାୟଣ ପାଣି ରାଜନୀତିଜ୍ଞ, କିନ୍ତୁ ସେ ଜଣେ ଲୋକ ଇତିହାସର ସାକ୍ଷାତ ଗ୍ରନ୍ଥାଗାର କହିଲେ ହବ। ତାକୁ ଡିକ୍ସନାରୀର ଏକ୍ଜାକ୍ଟଲି ଭାଷା କୋଷ, ଇଏ ଇତିହାସ କୋଷ ହେବେ ଶ୍ରୀ ରୁଦ୍ରନାରାୟଣ ପାଣି, ସାମ୍ପ୍ରତିକ ଇତିହାସର। ମୁଁ ଇତିହାସକାର ନୁହେଁ, କିନ୍ତୁ ମୁଁ ଇତିହାସର ଅନନ୍ୟ ଅନୁଯାୟୀ। ସାମ୍ପ୍ରତିକ ଇତିହାସକୁ ପଢ଼ିବା ପାଇଁ ମୋର ବହୁତ ଆଗ୍ରହ ଥାଏ। ମୋତେ ଲାଗେ କୌଣସି ସମାଜ ଯଦି ଇତିହାସ ନାମକ ଆଇନାକୁ ନ ଦେଖିବ, ତାହେଲେ ଭବିଷ୍ୟତର ରାସ୍ତାରେ ସିଏ ଦୋ ଛକରେ ଠିଆ ହେବ, ଚାରି ଛକରେ ଠିଆ ହେବ, ଭ୍ରମିତ ହେଇଯିବ, ଆଗକୁ ଯାଇପାରିବନି। ବିଷୟ 12 ବର୍ଷର ବାଳକ ବାଜି ରାଉତର ସାଙ୍କେତିକ ଜନ୍ମଦିନ ପାଳନ କରିବାର ନାହିଁ। ଥରେ ଅନୁମାନ କରନ୍ତୁ, ସେତେବେଳେ ଇଏ ଗଣମାଧ୍ୟମ ନଥିଲେ, ସେତେବେଳେ ସୋସିଆଲ ମିଡିଆ ନଥିଲା, ସେତେବେଳେ ପ୍ରସିଦ୍ଧି। ଆଜି ତ ଆମେ ଯେଉଁମାନେ ମଞ୍ଚରେ ଅଛୁ, ଆମର ସବୁ ବିଷୟକୁ ସମୀକ୍ଷା ସଠିକ ଭାବେ କରାଯାଏ, ଏଥିରେ ସାଧୁତା ଅଛି ନା ଆତ୍ମପ୍ରସିଦ୍ଧି ଅଛି। ମୁଁ ଏଠି ଗଣୁଥିଲି 12-13ଟି କ୍ୟାମେରା ଅଛି। ଏ ବିଷୟ ପ୍ରସଙ୍ଗ ଆଗକୁ ଯିବା ଦରକାର, ସେଥିପାଇଁ କ୍ୟାମେରାମାନଙ୍କର ଦାୟିତ୍ୱ ଅଛି। ବାଜି ରାଉତ ପାଖରେ କ୍ୟାମେରା ନଥିଲା। ଅନ୍ଧାର ରାତିରେ 12 ବର୍ଷର ପିଲାର ମାନସିକ ସ୍ଥିତି କଣ ଥିବ ଅନୁମାନ କରନ୍ତୁ।
ଏତିକି କଥା ବୁଝିଥିଲା, ଏ ଫିରଙ୍ଗୀମାନଙ୍କୁ ମୁଁ ନଦୀ ପାର କରେଇଦେବିନି, ମଢ଼ି ଅଞ୍ଚଳକୁ ଯିବା ପାଇଁ ଦେବିନି। ବ୍ରାହ୍ମଣୀ ନଦୀ, ମୁଁ ରୁଦ୍ର ଭାଇଙ୍କୁ ପଚାରିଲି, ରୁଦ୍ର ଭାଇ, ନୀଳକଣ୍ଠପୁରର ଅବସ୍ଥିତି ସମୁଦ୍ର ଆଡ଼କୁ ବ୍ରାହ୍ମଣୀ ଗଲାବେଳେ ବାଁ କଡ଼େ ନା ଡାହାଣ କଡ଼େ ପଡ଼ିବ? ଡାହାଣ କଡ଼େ ପଡ଼ିବ। ସମୁଦ୍ର ଆଡ଼କୁ ଗଲାବେଳେ ନଦୀ ବ୍ରାହ୍ମଣୀ ସମୁଦ୍ର ଆଡ଼କୁ ବାଁ କଡ଼େ ପଡ଼ିବ ନା ଡାହାଣ କଡ଼େ ପଡ଼ିବ? ଭୁବନ ପଡ଼ିବ ବାଁ କଡ଼େ, ନୀଳକଣ୍ଠପୁର ପଡ଼ିବ ଡାହାଣ କଡ଼େ ନା ବାଁ କଡ଼େ? ସେ ଭୁବନ ନୀଳକଣ୍ଠପୁର ଗୋଟେ ପଟେ, ତାପରେ ଢେଙ୍କାନାଳ, ଟପି ଗଲା ପରେ ଗନ୍ଦିଆ ପଟୁ ଆସେ। ମୁଁ ବି ବ୍ରାହ୍ମଣୀ କୂଳର ଲୋକ, ଆମ ଗାଁ ପୈତୃକ ଗାଁ ହଉ କିମ୍ବା ତାଲଚେର ହଉ। ସେ ସମୟରେ ଗୋଟେ ନଦୀ କୂଳିଆ ପିଲା, ଚଷା ଚାଷୀ ପରିବାରର ପିଲା, ସେ ସମୟରେ ଯେଉଁ ବୀର ବୈଷ୍ଣବ ପଟ୍ଟନାୟକ, ସାରଙ୍ଗଧର ଦାସ, ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ନେତୃତ୍ୱରେ, ମୂଷା ମଲ୍ଲିକଙ୍କ ନେତୃତ୍ୱରେ ସେ ଅଞ୍ଚଳରେ ଜନ ଆନ୍ଦୋଳନ ହେଉଥିଲା, ତା ଭିତରେ ପ୍ରଭାବିତ ହେଇକି ଅନ୍ୟାୟକୁ ସହ୍ୟ ନ କରିକି ଜୀବନ ବଳିଦାନ କରିବା ପାଇଁ ଶ୍ରେୟସ୍କର ମନେ କଲେ, କିନ୍ତୁ ବୁଝାମଣା କଲେ ନାହିଁ। ଦେଶ ମାତୃକାକୁ ହାନି କରିବା ଭଳିଆ କିଏ ଦେଖିତେ, ରାତି ଅନ୍ଧାର ଥିଲା, ଟିକେ ଆଖି ବନ୍ଦ କରିକି ଫିରଙ୍ଗୀମାନଙ୍କୁ ପାର କରି ଦେଇଥିଲେ କିଏ ଦେଖିଥାନ୍ତା? ତାପରଦିନ ସକାଳେ ବି ଭାଷଣ ଦେଇଥିଲେ ଚଳିଥାନ୍ତେ, ଫିରଙ୍ଗୀମାନେ ଭଲ ନୁହନ୍ତି, ଚଳିପାରିଥାନ୍ତେ। କେବେ ମୁଁ ଦେଖୁଥିଲି ଗୁରୁ ଗୋବିନ୍ଦ ସିଂଙ୍କର ଦୁଇ ଜଣ ଛୋଟ ପୁଅ ସାହେବଜାଦା ଜୋରାବର ସିଂ, ଫତେ ସିଂ। ମୋଗଲ ସମ୍ରାଟ କହିଲା ଯେ ଇସଲାମ ଧର୍ମକୁ ଗ୍ରହଣ କର, ତେବେ ଯାଇକି ତୁମର ଜୀବନକୁ ନିସ୍ତାର ଦିଆଯିବ। ବୀର ବାଳକ ମାନେ ଶ୍ରେୟସ୍କର ମନେ କଲେ ଜିଅନ୍ତା ସମାଧି ପାଇଁ, କିନ୍ତୁ ଦେଶ ମାତୃକା ସହ ବୁଝାମଣା କଲେ ନାହିଁ। ସେ ଗୁରୁ ଗୋବିନ୍ଦ ସିଂଙ୍କର ପୁଅ ଥିଲେ। ମୋ ପାଇଁ ଶହୀଦ ବୀର ବାଳକ ବାଜି ରାଉତ କୋଉ ଗୁଣରେ ସିଏ ବଳିଦାନଠୁ କମ୍ ନଥିଲା। ଆଜି ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ, ତେଣୁ ମୁଁ ଇତିହାସକାର ନୁହେଁ, କିନ୍ତୁ ମୁଁ ଇତିହାସରେ ବିଶ୍ୱାସ ରଖେ, ଇତିହାସ ପ୍ରତି ମୋର ପ୍ରତିବଦ୍ଧତା ଅଛି। ଗୋଟିଏ ଫରକ, ସଠିକ ଇତିହାସ ପ୍ରତି।